ସେ ତ ସବୁଥିରୁ ଦୁର୍ଭାଗ୍ୟଜନକ। ଆମେ କହିଲୁ, ପୁରୀ ମନ୍ଦିର ଯେଉଁ ଅବ୍ୟବସ୍ଥା ଦେଖାଦେଇଛି, ତାକୁ ଆମେ ଆଲୋଚନା କରିବା ପାଇଁ ଚାହୁଁଛୁ। କିଏ ଅଧିକାର ଦେଲା ସେ ପ୍ରଶାସକକୁ ଉପଦେଶ ଦେବା ପାଇଁ ଯେ ତମେ ନ ଆସ ବୋଲିକିରି? ସମ୍ବିଧାନ ଅନୁସାରେ, ଆଇନ ଅନୁସାରେ ସମସ୍ତଙ୍କର ଅଧିକାର ଅଛି ଧର୍ମସ୍ଥଳକୁ ପରିଦର୍ଶନ କରିବା ପାଇଁ। ଚର୍ମ ଚକ୍ଷୁରେ ସମସ୍ତେ ଭଗବାନଙ୍କୁ ଦେଖିବା ପାଇଁ ଚାହାନ୍ତି, ସେମାନେ ଯାଉଛନ୍ତି। ତମେ ସବୁ ବାଟ ଖୋଲିଦେଲେ ସେ ଅବସ୍ଥା ହୁଅନ୍ତା ନାହିଁ। ସବୁ ବନ୍ଦ କରିଦେଇକିରି ଇଆଡ଼େ ଲୋକଙ୍କୁ କହୁଛ ତମେ ଯାଅ ନାହିଁ, ଏ ତ ସମ୍ବିଧାନ ବିରୋଧୀ ବେଆଇନ କାମ। ଏବଂ ସେମାନଙ୍କୁ ଲୋକେ ଧର୍ମଦ୍ରୋହୀ ବୋଲି କହିବା ଆରମ୍ଭ କଲେଣି। ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ତା ଉପରେ ତ ଆମେ ଆଲୋଚନା କରିବୁ ବୋଲି ମୁଁ କହିଲି। ତାକୁ ପ୍ରାଥମିକତା ଦେଇ ଆମେ ତାକୁ ଆଲୋଚନା କରିବୁ।
ସାର୍, ଆଜି ଆଉ ଗୋଟେ କଥା, ଆପଣ ଯେଉଁ କଥା ଉଠେଇଥିଲେ କୋଶଳୀ ଭାଷା, ଆଜି ମଧ୍ୟ ଆପଣ ବିବୃତି କୋଶଳୀ ଭାଷା ରଖିଛନ୍ତି।
ଯେଉଁ ସମୟରେ ଓବିଚୁଆରୀ ହେଲା, ସେଇ ସମୟରେ ମୁଁ ଆମର ଯେଉଁଟା ମାତୃଭାଷା, ତାକୁ କୋଶଳୀ ଭାଷା କୁହାଯାଉ କି ସମ୍ବଲପୁରୀ ଭାଷା କୁହାଯାଉ କି ପଶ୍ଚିମ ଓଡ଼ିଶାର ଭାଷା କୁହାଯାଉ, ସେ ଭାଷାରେ ମୁଁ ବକ୍ତବ୍ୟ ଦେବି ବୋଲି କହିଥିଲି। ଆଜି ସେ ଭାଷାରେ ବକ୍ତବ୍ୟ ଦେଇଛି। ମଝାରେ ମଝାରେ କିଛି ଇଂରାଜୀ ଶବ୍ଦ ବ୍ୟବହାର କରିଛି। ସେ ଅଧିକାର ମୋର ଅଛି ଆଇନ ଅନୁସାରେ, ସେ ଅଧିକାର ମୁଁ ତାକୁ ସାବ୍ୟସ୍ତ କରିବି।